ବ୍ରହ୍ମପୁରରେ ଆଜି ଏସ୍ଆର୍ବି ମହିଳା କଲେଜରେ ଟ୍ରାଫିକ ଏବଂ ସାଇବର ସୁରକ୍ଷା ସହ ଜଡ଼ିତ ସଚେତନତା କାର୍ଯ୍ୟକ୍ରମ ବ୍ରହ୍ମପୁର ପୋଲିସ କରିଥିଲା। ଡିସିପି ଅକ୍ଷୟ ନାୟକ ଏବଂ ଇନ୍ସପେକ୍ଟର ଅବିନାଶ ରେଡ୍ଡି ଟ୍ରାଫିକ ନିୟମ ପାଳନ କରିବାର ଆବଶ୍ୟକତା ଏବଂ ନିୟମ ଭାଙ୍ଗିବା ଦ୍ୱାରା ସଡ଼କ ଟ୍ରାଫିକ ଦୁର୍ଘଟଣା କିପରି ଘଟିବ ସେ ବିଷୟରେ କହିଥିଲେ। ଛାତ୍ରମାନଙ୍କୁ ଦୁଇଚକିଆ ଯାନ ଏବଂ ଚାରିଚକିଆ ଯାନରେ ସାଧାରଣ ଦୁର୍ଘଟଣାର ଭିଡିଓ ଦେଖାଯାଇଥିଲା ଏବଂ ଭୁଲ ପାର୍ଶ୍ୱରେ ଡ୍ରାଇଭିଂ, ହେଲମେଟ୍ ନ ପିନ୍ଧିବା, ହେଲମେଟ୍ ପିନ୍ଧିବା କିନ୍ତୁ ସେଫ୍ଟି ବେଲ୍ଟ ପିନ୍ଧିବା, ଟ୍ରିପଲ ଗାଡ଼ି ଡେଇଁବା ଭଳି ନିୟମ ପାଳନ କରାଯାଇନଥିଲା। ଇଣ୍ଟରନେଟ୍ ବ୍ରାଉଜିଂର ସୁରକ୍ଷିତ ଉପାୟ, ସୋସିଆଲ ମିଡିଆ ଆକାଉଣ୍ଟରେ ପାଳନ କରିବାକୁ ଥିବା ସୁରକ୍ଷା ସାବଧାନତା ବିଷୟରେ ଛାତ୍ରମାନଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ଛାତ୍ରମାନଙ୍କୁ ସୋସିଆଲ ମିଡିଆ ଆକାଉଣ୍ଟରେ ବ୍ୟକ୍ତିଗତ ଗୋପନୀୟ ତଥ୍ୟ ପ୍ରକାଶ ନ କରିବାକୁ ଶିକ୍ଷା ଦିଆଯାଇଥିଲା।
This is the example. ପ୍ରଥମରୁ ଷ୍ଟାର୍ଟ କରିବା। 10 pilgrims bound for Shirdi killed in accident. Just example, Digapahandi case. Digapahandi case ମଧ୍ୟ ଠିକ୍ ସେୟା ହେଲା। 12 ଜଣ ମରିଗଲେ ନା? 11 ଥିଲା, 12 ଜଣ ହିଁ ତା ଦେହରେ ମରିଗଲେ ରାତିରେ। କେବଳ ଡ୍ରାଇଭର ଆଖି ଲାଗିଗଲା ଟିକେ, ଆଖି ଟିକେ ଲାଗିଗଲା, ଲାଷ୍ଟ ହସ୍ପିଟାଲରେ ମରିଗଲା। So stop accident before they stop you. These are the Mary rules, over speed. So over speed is the knife that cut the life. A slogan ଖାଲି ସ୍ଲୋଗାନରେ ନ ରହୁ, ନିଶ୍ଚୟ ଆମେ ଜାଣିବା ଦରକାର ଯେ କ'ଣ। ସୋ ଫ୍ଲାସିଂ ରେଡ୍ ମିନ୍ସ କିଏ କହିପାରିବେ? ଫ୍ଲାସିଂ ଅମ୍ବର ଦେଖିଛ, ରାତିରେ ଆମର ଯେତେବେଳେ ଟ୍ରାଫିକ ଲାଇଟ୍ ବନ୍ଦ ହେଇଯାଉଛି, ସେତେବେଳେ କ'ଣ ହେଉଛି? ଅମ୍ବର ଲାଇଟ୍ଟା ଖାଲି ଫ୍ଲାସ୍ ହେଉଛି ରାତିରେ ଦେଖିବେ। ତ ଟ୍ରାଫିକ ସିଷ୍ଟମ ଆମର ସବୁଆଡ଼େ ହେଇଯାଇଛି ଇମ୍ପୋର୍ଟାଣ୍ଟ ଜାଗାରେ। ସୋ ସେ ଜାଗା means indicates to slow down and proceed with caution.
Ganjam ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।